ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ମର୍ଣ୍ଣିଂରୁ ବ୍ଲଗ୍ସ ବନେଇଛି। ମର୍ଣ୍ଣିଂ ମତଲବ 5:30ରୁ ବନେଇଛି। ମୁଁ 5:30ରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଉଠିକି 4:30ରୁ ଉଠିଲିଣି। 5 ବଜେ 4:30ରୁ ଉଠିଲିଣି। ଉଠିକି ସବୁ ମୋ କାମ ଫାମ ସାରି, ଚା ବା ପିଇକି ବାହାରିକି ଆସିଲୁଣି। ଏବେ ହେଇଗଲୁଣି ବରମୁଣ୍ଡା କ୍ରସ୍ କରିଗଲୁଣି ଆଉ ଯାଉଛୁ ଜଟଣୀ ଯାଉଛୁ। ଜଟଣୀ ଯାଉଛୁ, ଗୋଟେ କାମରେ ଯାଉଛୁ। ଆସିଲେ ପୁଣି ଅଫିସ୍ ଅଛି, ଅନଲାଇନ୍ କ୍ଲାସେସ୍ ଅଛି, ମୋ କାମ ବାଲି ଆସିବ, ବହୁତ କାମ ଅଛି। ଯାଉଛୁ, ଜଲ୍ଦି ଜଲ୍ଦି ସବୁ କାମ ସାରିକି ଆସିବୁ। ହେଇଯିବ ତ 5:30, ବଟ୍ 5:30ରେ ବାହାରଟା ଭଲ ଦେଖାଯାଉଛି, କାରଣ ମର୍ଣ୍ଣିଂ ମର୍ଣ୍ଣିଂ ହେଇଗଲାଣି ତ ବାହାର ଟିକେ ଭଲ ଲାଗୁଛି। ମର୍ଣ୍ଣିଂ ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲାଣି। ମର୍ଣ୍ଣିଂ ମର୍ଣ୍ଣିଂ ହେଇଛି, ଖାଲି ଟ୍ରକ୍ ଟ୍ରକ୍, ଖାଲି ଟ୍ରକ୍ ଟ୍ରକ୍। ଭଲ ଲାଗୁଛି। ଗ୍ଲାସ୍ ଖୋଲି ସତେ ବସିଲା। ମୁଁ କେବେ ଗ୍ଲାସ୍ ଖୋଲେନି, ମୋର ସବୁବେଳେ ଏସି। ଯେହେତୁ ମର୍ଣ୍ଣିଂ ଟାଇମ୍ଟା ପବନ ବି ଦେଉଛି, ଭଲ ଲାଗୁଛି ବୋଲି ସେଥିଲାଗି ମୁଁ ଗ୍ଲାସ୍ଟା ଓପନ୍ ରଖିଛି। ନହେଲେ ମୁଁ ଜମା ଗ୍ଲାସ୍ ଖୋଲେନି। ତ ସେଥିଲାଗି ଓପନ୍ ରଖିଛି। ବଢ଼ିଆ ଲାଗୁଛି ଏ ମର୍ଣ୍ଣିଂ ଟାଇମ୍ଟା, ଭଲ ଲାଗୁଛି ମୋତେ। ଏମିତି ଏତେ ସକାଳୁ ସକାଳୁ ବାହାରିଲେ ଭଲ ଲାଗେ, ନହେଲେ ନାହିଁ 5ଟା ପରେ, ସନ୍ଧ୍ୟାବେଳେ 5ଟା 5ଟା ବାହାରିଲେ ଭଲ ଲାଗେ। ଆଉ ବାକି ଦିନ ବେଳେ ବାହାରିବା ମୁସ୍କିଲ, ଏ ଗରମ କି ଖରା ଲୋ ବାପରେ। ଯାଉଛି, ସେ କାମଟା ଗୋଟେ ଅଛି, ସେଟା ସାରିକି ଆସିବୁ ଜଟଣୀରେ। ସାରିକି ତାପରେ ଯାଇକି ଯାଅ। ଗୋଟେ କାମରେ ଯାଉଛି, ଆସିବା। ବଢ଼ିଆ ଲାଗୁଛି ବାହାରଟା। ଏ ବାସ୍ ପଛଆଡ଼ୁ ଅଂଶ, କି ସୁନ୍ଦର ଲାଗୁଛି ପଛଆଡ଼ୁ ସେଠି ସୂର୍ଯ୍ୟ ପଡ଼ୁଛନ୍ତି। ଏ ଅଂଶ ମୁଣ୍ଡ ଲାଗିଗଲା। ଅଂଶ, ସାଇଡ଼୍ କର, ସାଇଡ଼୍ କର। ହଁ, ଲାଇଟ୍ ଆସୁଛି, ଭଲ ଲାଗୁଛି। ଗ୍ଲାସ୍ ସେପଟେ ସୂର୍ଯ୍ୟ ପଡ଼ୁଛନ୍ତି। ତାପରେ ଯେଉଁ ଖରା, ଯେଉଁ ଗରମ, ଝାଳନାଳ ହେଇଗଲେଣି ପୁରା, କାମ କରିକି ପାଗଳ ହେଇଗଲେଣି। ଯାଉଛି ଏବେ ରୋଷେଇ କରୁଛି, କ'ଣ କ'ଣ କରୁଛି ଦେଖାଉଛି। ଆଉ ଏତେ ଗରମ, ମୋର ସବୁ ଦେଖନ୍ତୁ, ସବୁ ଡୋର୍ ସଟର୍ ବନ୍ଦ। ସେପଟ ରୁମ୍ରେ ଡୋର୍ ବନ୍ଦ, ଏସି ଅନ୍ ଅଛି, ଅନଲାଇନ୍ କ୍ଲାସେସ୍ କରୁଛି। ଏପଟେ ମୋର ସେଠି ଉପରେ ଗୋଟେ ଡାଇନିଂ ଉପରେ ଗୋଟେ ଛୋଟ ଟେବୁଲ୍ ଫ୍ୟାନ୍ ବୁଲୁଛି, ପ୍ଲସ୍ ଉପର ଫ୍ୟାନ୍ ବି ବୁଲିଛି। ମୁଁ ଟିକେ କିଚେନ୍ରେ କାମ କରୁଛି, ଆସି ଟିକେ ଏଠି ବସି ପଡ଼ୁଛି। ଏପଟେ ରୁମ୍ରେ ପୂଜା ପୂଜା ସବୁ ସରିଯାଇଛି, ଇଏ ନାହାନ୍ତି। ମୁଁ ଦେଖାଉଛି ଅଂଶ କେମିତି ଅନଲାଇନ୍ କ୍ଲାସେସ୍ କରୁଛି, ଦେଖିବା ପଢ଼ୁଛି ନା ନାହିଁ। ଅଂଶର ଅନଲାଇନ୍ କ୍ଲାସେସ୍ ଚାଲିଛି। ଆଉ ଅଂଶ କେମିତି କ'ଣ ପିନ୍ଧିଛି ଦେଖନ୍ତୁ। ଯେହେତୁ ସ୍କୁଲ ବାଲା କହିଛନ୍ତି ୟୁନିଫର୍ମ ପିନ୍ଧିବାକୁ, ଅଂଶ ଉପରେ ଖାଲି ସାର୍ଟ ପିନ୍ଧିଛି, ଆଇଡି ପକେଇଛି, ଟାଇ ପିନ୍ଧିଛି। ତଳେ କିନ୍ତୁ ଘର ସର୍ଟସ୍ ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଛି। ଅଂଶ, ଦେଖ ତ ଫେସ୍। ଯେହେତୁ ସ୍କୁଲ ବାଲା କହିଛନ୍ତି ୟୁନିଫର୍ମ ପିନ୍ଧିବାକୁ, ତ ଯେତିକି ଦେଖାଯାଉଛି ସେତିକି ସେ ପିନ୍ଧିଛି, ବାକି କ୍ଲାସ୍ କରୁଛି। ଓହୋ, ଏସିଟା ପୁରା ଆମର ଦିନ ରାତି ଅନ୍ ଏବେ, ଆଉ ଏସି ଅଫ୍ ନାହିଁ, ଦିନ ରାତି ଅନ୍ ଏସି। ଅଂଶ ତାର ଆରାମସେ ବସି କ୍ଲାସ୍ କରୁଛି, ଆଉ ମାମା ତାର ଗରମରେ ଏଠି ରୋଷେଇ କରୁଛି। ଆଉ ମଝିରେ ମଝିରେ ମା ଆସିକି ଟିକେ ରୁମ୍ରେ ଟିକେ ବସିକି ପୁଣି ପଳାଉଛି। ଏତେ ଗରମ, ରୋଷେଇ ତ କରିବାକୁ ମୋତେ ହିଁ ପଡ଼ିବ। ହଁ, ସରିଲା। ଆଉ କେତେଟା କ୍ଲାସ୍ ଅଛି?
अरे, क्या करें, लास्ट क्लास ज्वाइन ही नहीं हो रहा है।
ଲାଷ୍ଟ କ୍ଲାସ୍ ଜଏନ୍ ହେଇପାରୁନୁ? ଦେ ମେସେଜ୍ କର, ମେସେଜ୍ କର ଗ୍ରୁପ୍ରେ।
मैसेज किया हूँ, सबके लिए हम भी ज्वाइन नहीं हो पा रहा है।
ଆଚ୍ଛା, ହଉ, ଜଏନ୍ ହେଇ କ୍ଲାସ୍ ଜଲ୍ଦି ଜଲ୍ଦି କର। ମୁଁ ସବୁ ଆଇଟମ୍ ବନେଇଦେଲିଣି, ଜଲ୍ଦି ଜଲ୍ଦି କର। ମୁଁ ତୋ ପାଇଁ ଗୋଟେ ଜିନିଷ ବନେଇଛି, ନେଇକି ଆସୁଛି।
हाँ, जल्दी से लाओ।
ହଁ, ଏଠି ମୋର ଭେଜ୍ ବିରିୟାନୀର ପ୍ରିପାରେସନ୍ ଚାଲିଛି। ପାଣି ଗରମ ହେଇଗଲାଣି, ସେଥିରେ ତେଜପତା, ପୁଦିନା ପତା, ଇଲାଇଚି, ଡାଲଚିନି, ଲଙ୍ଗ ସବୁ ଦେଇଦେଇଛି। ଆଉ ସେଥିରେ ଚାଉଳ ପଡ଼ିବ। ଏପଟେ ଟିକେ ଦହି ଆଉ ରେ ମ୍ୟାରିନେଟ୍ କରିକି ରଖିଛି। ଗାଜର ଆଉ କ୍ୟାପ୍ସିକମ୍, ଆଳୁ ଦେଇଛି, ସେତିକି ଦେଇଛି। ଜଷ୍ଟ ଗାଜର, କ୍ୟାପ୍ସିକମ୍, ଆଳୁ। ଏଥିରେ ଫୁଲକୋବି ପଡ଼େ, ବଟ୍ ଫୁଲକୋବି ନାହିଁ ମୋ ପାଖରେ। ସେ ଗାଜର, କ୍ୟାପ୍ସିକମ୍, ଆଳୁ ଦେଇଛି। ଦହି, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତିକି ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଛି ମ୍ୟାରିନେଟ୍ ପାଇଁ। ଏଇଟା ହେଲେ ଏଇଟା ଫ୍ରାଏ ହେବ, ପୁଲାଉରେ ପଡ଼ିବ, ଏ ପୁଲାଉ କହୁଛି, ବିରିୟାନୀରେ ପଡ଼ିବ। ଏଠି ଟିକେ କର୍ନ ବଏଲ୍ କରିକି ରଖିଛି, କର୍ନ ବି ପକେଇବି ଭେଜ୍ ବିରିୟାନୀରେ। ଅଂଶ ପାଇଁ ଏଠି କର୍ନ ଟିକେ ନେଇକି ଯାଉଛି, ତା ପାଇଁ ଚାଟ୍ ମସଲା ଆଉ ସଲ୍ଟ ପକେଇଛି, ନିମ୍ବୁ ପକେଇଛି। ସେ କ୍ଲାସ୍ କରୁଛି, ତାକୁ ଦେବି ଖାଇବା ପାଇଁ। ଏପଟେ କର୍ନଟା ଟିକେ ପକେଇଦେବି ଏଥିରେ, ଭେଜ୍ ବିରିୟାନୀରେ, ଏଇଟା ବି ଭଲ ଲାଗିବ। ବନେଇ ସାରିକି ଦେଖେଇବି। ଏପଟେ ପିଆଜ ଫ୍ରାଏ କରିଦେଲେଣି, ଚାଲିଛି ଫ୍ରାଏ। ଏପଟେ ଚାଉଳ ପକେଇଦେଲେଣି ପାଣିରେ। ଏ ଚାଉଳରେ ଏବେ ଏଇଟା ରୋଜ୍ ୱାଟର୍ ଆଉ ଏଇଟା ହେଉଛି କେୱଡ଼ା ୱାଟର୍।
ଏଇଟା ଟିକେ ଟିକେ ପଡ଼ିବ, ଗୋଟେ ଗୋଟେ କ୍ୟାପ୍। ଏ ଯେଉଁ କ୍ୟାପ୍ ଅଛି, ସେଥିରେ ଗୋଟେ ଗୋଟେ କ୍ୟାପ୍ ପଡ଼ିବ। ତା ସ୍ମେଲ୍ ଏସେନ୍ସଟା ବଢ଼ିଆ ଆସେ ବିରିୟାନୀର। ମାଇ ଗଡ଼୍, ମୋର କେଉଁଠୁ କେଉଁଠୁ ସବୁ ଝାଳ ବାହାରିଲାଣି। ହେ ପ୍ରଭୁ, କି ଗରମ, କି ଗରମରେ ମୁଁ ରୋଷେଇ କରିକି ଆସୁଛି। ଆଉ ଏମାନଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି। ଦେଖ, ମୁଁ କେତେ ଗରମରେ ରୋଷେଇବାସ କରିକି ଆସୁଛି, ଏମାନେ ଜଣଙ୍କର ଷ୍ଟାଇଲ୍ ଦେଖ। ଏସିରେ ବସିକି ମୁଭି ଦେଖାହେଉଛି। ଅଜୟ ଦେବଗନ କ'ଣ ଭୋଲା ଦେଖାହେଉଛି ଆମାଜନ୍ ପ୍ରାଇମ୍ରେ। ମୁଁ ରୋଷେଇ କରି କରି ସାରି ମରିକି ଆସିଲିଣି। ଦେଖାଉଛି, ଦେଖାଉଛି, ବାପା ବୋଉଙ୍କ ଷ୍ଟାଇଲ୍ ଦେଖାଉଛି।
इनके बारे में मशहूर है।
ଦେଖ, ଏମାନଙ୍କୁ କୁହନ୍ତି ଆରାମ ଲାଇଫ୍। କେମିତି ବସିକି, ଏସିରେ ବସିକି ଦେଖାହେଉଛି କ'ଣ ଚାଲିଛି ବା ମୁଭି ଚାଲିଛି କ'ଣ ଆମାଜନ୍ ପ୍ରାଇମ୍ରେ ଚାଲିଛି, ଭୋଲା ଚାଲିଛି ମୁଭି। ଏମାନେ ତାଙ୍କର ମୁଭି ଦେଖୁଛନ୍ତି ଆଉ ମୁଁ ଏଠି ରୋଷେଇ କରି କରିକି ଗରମରେ ଆସିଛି। ଦୁଇ ଜଣ ଯାକଙ୍କର ଚାଲିଛି ମୁଭି ଦେଖ। ହଁ ତ ବେଶୀ ଷ୍ଟାଇଲ୍ ମାରୁଛି ଆଉ। ହଁ ତ ଦଉଛି ର। ହଁ, ତାର ଟ୍ୟାବ୍ରେ ଗୋଟେ କ'ଣ ଦେଖୁଛି, ଗେମ୍ ବି ଖେଳୁଛି। ଭଗବାନ, ମୁଁ ଏକୁଟିଆ କାମ କରୁଛି। ଦେଖନ୍ତୁ, ଏଇଟା ହେଉଛି ଦହି ଲେସୁନି। ମୁଁ ଆଜି ଗୋଟେ ବନାଉଛି ସେ ବିରିୟାନୀ ସହିତ ଖାଇବା ପାଇଁ। ଦହିରେ ପିଆଜ ଆଉ କଞ୍ଚା ଲଙ୍କା ଆଉ ଲୁଣ ପକାଇକି ଗୋଳେଇ ଦେଇଛି। ଏଥିରେ ଟିକେ ଧନିଆ ପତ୍ର ବି ପକାଇବା କଥା, ବଟ୍ ମୋ ପାଖରେ ନାହିଁ। ଏଇଟା ଲୁଣ ପକାଇକି ଗୋଳେଇ ଦେଇଛି। ଆଉ ମୁଁ ଏଠି ରସୁଣ ରଖିଛି, ୟାକୁ ଛେଚିକି ତାପରେ ଏଠି କଡ଼େଇରେ ଗୋଟେ ବଘାରିକି ଫ୍ରାଏ କରିକି ଦେବି। ଦେଖାଉଛି ନେକ୍ସଟ ପ୍ରୋସେସ୍। ରସୁଣ ପକାଇଦେବେ। ରସୁଣ ପକାଇ ବଘାରି ଦେଇକି ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା, କାଶ୍ମୀରୀ ଲାଲ ମିର୍ଚି, କଲର୍ ଆସିବ। ଚିଲି ପାଉଡ଼ର ପକାଇଦେଲି ଜଷ୍ଟ କଲର୍ ଆସିବା ପାଇଁ। ତାପରେ ଏଥିରେ ଏଇଟା ଟିକେ ଏଇଟା ବନ୍ଦ କରିଦେବେ। ବନ୍ଦ କରିଦେଇକି ଯେଉଁଟା ଦହିଟା ଏଇଟା ଗୋଳେଇକି ରଖିଛି, ପିଆଜ, ଲଙ୍କା, ଲୁଣ ଦେଇକି, ସେଇଟାକୁ ପକାଇବେ। ବଟ୍ ଦହି, ବଟ୍ ଏଇଟା ଥଣ୍ଡା ହେଲା ପରେ, ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ପକାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, ଦହି ଲେସୁନି ପୁରା ରେଡ଼ି, ପରଫେକ୍ଟ ହେଇଛି ଏଇଟା, ପୁରା ପୁରା ପରଫେକ୍ଟ ହେଇଛି। ଖାଲି ଧନିଆ ପତ୍ର ମିସିଂ ରହିଗଲା, ବାକି ନହେଲେ ପୁରା ଟେଷ୍ଟ ୱାଇଜ୍ ପୁରା ପରଫେକ୍ଟ ହେଇଛି ଏଇଟା।